ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜାଗରରେ ଘଟିଛି ଅଘଟଣ। ଘରୁ ଏକ ମହିନ୍ଦ୍ରା ଇକୋ ଗାଡ଼ିରେ ପରିବାର ସଦସ୍ୟ ବାହାରୁଥିବା ବେଳେ ଘର ସାମ୍ନାରେ ଥିବା ପୋଖରୀରେ ଗଳି ପଡ଼ିଲା ଗାଡ଼ି। ଉଦଳାର ସର୍ବପୁରାତନ ମଣିନାଗେଶ୍ୱର ମନ୍ଦିର ନିକଟରେ ରହୁଥିବା ସଞ୍ଜିତ କୁମାର ସାହୁଙ୍କ ସମେତ ପରିବାର ସଦସ୍ୟ ମିଶି 4 ଜଣ ଇକୋ ଗାଡ଼ିରେ ଘରୁ ବାହାରୁଥିଲେ। ହେଲେ ଘରୁ ବାହାରିବା ମାତ୍ର କେଇ ମିନିଟ୍ ମଧ୍ୟରେ ଘର ସାମ୍ନାରେ ଥିବା ପୋଖରୀରେ ଭାରସାମ୍ୟ ହରାଇ ଗାଡ଼ି ପଶିଯାଇଥିଲା। ଗାଡ଼ିରେ ରାସ୍ତା ଉପରୁ ପୋଖରୀ ଭିତରକୁ ପଶିଯାଇଥିବା ଦେଖି ପୋଖରୀ ପାଖରେ ଥିବା ଲୋକେ ଦେଖିପାରି ତୁରନ୍ତ ଗାଡ଼ିରେ ଥିବା ସମସ୍ତଙ୍କୁ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଉଦ୍ଧାର କରିଥିଲେ। ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଖୁଣ୍ଟାରୁ ତପନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।